ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥ ଆଜି ମୋ ବ୍ଲକରୁ ଚାରୋଟି ରଥ ବାହାରିଲା। ଆମେ ପ୍ରୋଗ୍ରାମ କରିଦେଇଛୁ। ଆଜି ହେଉଛି ଆମର ମୋର ବ୍ଲକର 23ଟା ପଞ୍ଚାୟତ, 23ଟା ପଞ୍ଚାୟତର ସବୁ ପଞ୍ଚାୟତର ପ୍ରତ୍ୟେକ ହାଉସ୍ ହୋଲ୍ଡ ଘରେ ବୁଲି ଆମେ ଚାଉଳ ଗୁଆ କଲେକ୍ସନ୍ କରିବୁ। ଆଜି ପ୍ରଥମ କରିକି ଆମର ଆରମ୍ଭ ହେଉଛି ଅଁଳ ଜିପି, ଅଲଣା ଜିପି, ଏରଞ୍ଚ ଜିପି ଏବଂ ନିବାରଣ ଜିପି ଆଜିଠୁ ହେଉଛି। ଏବଂ ଜଗନ୍ନାଥଙ୍କର ଯେଉଁ ଭାବ ଅଛି, ଯେଉଁ ଭକ୍ତିଭାବ ଲୋକମାନଙ୍କ ସୃଷ୍ଟି କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ପ୍ରତ୍ୟେକ ଘରୁ ଆମେ ଅରୁଆ ଚାଉଳ ଆଉ ଗୁଆ କଲେକ୍ସନ୍ କରାଯିବ। ତାହାକୁ ଆମେ ନୋଡ଼ାଲ ମନ୍ଦିର ସିଲେକ୍ସନ୍ କରିଛୁ, ତାକୁ ମଧ୍ୟ ଡେକୋରେସନ୍ କରିଛୁ। ସେଇ ନୋଡ଼ାଲ ମନ୍ଦିର ସେ ଜିପିରେ ରଖାଯିବ। ସମସ୍ତ ଜିପି ସରିଲା ପରେ ଆମର 16 ତାରିଖ ଦିନ ଆମର ଯେଉଁ ବ୍ଲକ ଲେବୁଲ ମନ୍ଦିର ଯେଉଁ ନିର୍ମାଣ କରାଯାଇଛି, ସିଲେକ୍ସନ୍ କରାଯାଇଛି ମାଧବଜୀ ମନ୍ଦିର, ଯିଏକି ଜଗନ୍ନାଥଙ୍କର ମାମୁଁ ଘର, ସେଠି ସମସ୍ତ ଚାଉଳ ଗୁଆ ଆସି ସେଟା ରହିବ। ତାପରେ 17 ତାରିଖ ଦିନ ଆମର ଏ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଉଦ୍ଘାଟନ ହେବ, ସେଦିନ ସେଠି ଆମେ ଡାଇରେକ୍ଟ ଟେଲିସ୍କୋପ କରିବା ପାଇଁ ଆମେ LED ଲଗେଇବୁ, ଭଜନ ସମାରୋହ କରିବୁ, କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରିବେ ଏବଂ ପାଲା ମଧ୍ୟ ରଖିଛୁ କରିବା ପାଇଁ। ଏବଂ ସେଠି ପ୍ରାୟତଃ ଯାହା ଆମେ କରୁଛୁ, ଲୋକ 10,000 ଲୋକ ସମାଗମ ସେଠି ହେବେ। ତେଣୁ ଆଜିଠାରୁ ଆମର ପ୍ରତ୍ୟେକ ପଞ୍ଚାୟତରେ ରଥ ବୁଲିବ ଏବଂ ପ୍ରତ୍ୟେକ ଲୋକଙ୍କ ଘରୁ ଆମେ କଲେକ୍ସନ୍ କରିବୁ ଗୁଆ ଆଉ ଚାଉଳ।
ସାର୍, କେତେ ତାରିଖରୁ କେତେ ତାରିଖ ଯାଏଁ ହେବ?
ମାନେ 6 ତାରିଖ ତ ଆରମ୍ଭ ହେଲାଣି। ଆମର ଯେହେତୁ ରଥ ନିର୍ମାଣ ଟିକେ ବିଳମ୍ବ ହେଲା, ତେଣୁ ଆମର ଆଜିଠାରୁ ଇଏ ଚାଲିବ, ଆମର 13 ତାରିଖ ପର୍ଯ୍ୟନ୍ତ ଆମ ଏରିଆରେ ଚାଲିବ। ଏବଂ ସେଇ ଯେଉଁ ଚାଉଳ ଗୁଆ କଲେକ୍ସନ୍ ହେଇକି ଆସିବ, ସେଠି ଆମେ ପ୍ରତି ପଞ୍ଚାୟତରେ ନୋଡ଼ାଲ ମନ୍ଦିର ଆମେ ସିଲେକ୍ସନ୍ କରୁଛୁ ଏବଂ ତାକୁ ମଧ୍ୟ ଆମେ ଡେକୋରେସନ୍ କରିଛୁ, ସେଇଠି ରହିବ। ଏବଂ ପ୍ରତ୍ୟେକ କୀର୍ତ୍ତନ ମଣ୍ଡଳୀ ଏବଂ ଯେଉଁ ଶୋଭାଯାତ୍ରାରେ ଯାଉଥିବା ଯେତେ ଡିଭୋଟିମାନେ, ତାଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରିଛୁ। ତେଣୁ 17 ତାରିଖ ଦିନ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆମେ LEDର ବ୍ୟବସ୍ଥା କରିଛୁ ଏବଂ ସେଠି ମଧ୍ୟ ଖାଦ୍ୟପେୟ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଲୋକଙ୍କ ପାଇଁ କରୁଛୁ।
ଏଇ ଯେଉଁ ବର୍ତ୍ତମାନ ନୂଆ ବର୍ଷରେ ଏଇଟା ଆରମ୍ଭ କରାହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ଯେ ଆପଣ ସାଧାରଣ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ତେଣୁ ମୁଁ ଏଠି ଶ୍ରୀ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା, ପ୍ରଭୁ ଜଗନ୍ନାଥ ସମସ୍ତ ଜନସାଧାରଣଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ଏହା ହିଁ ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା ରହିବ।
ଧନ୍ୟବାଦ।
ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ପ୍ରତିଟି କ୍ଷେତ୍ର ପାଇଁ ସେ ଯତ୍ନର ସହ ନିଘା ରଖିଛନ୍ତି ଏବଂ ଧାର୍ମିକ କ୍ଷେତ୍ର ମଧ୍ୟ ରାଜ୍ୟ ସରକାରଙ୍କର ଅମଳରେ ଅତ୍ୟନ୍ତ ସଫଳତାର ସହ ପରିଚାଳିତ ହେଉଛି। ମନ୍ଦିରମାନଙ୍କର ରୂପାନ୍ତରୀକରଣ ଏବଂ ସେଇଥିରେ ଏକ ପ୍ରମୁଖ କାର୍ଯ୍ୟ ନେଇଛି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଏବଂ ସାରା ପୁରୀ ସହର ଏବେ ରୂପାନ୍ତରଣରେ ସାମିଲ ହେଇଛି। ଏବଂ ତାହାର ସେ ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଆସନ୍ତା 17 ତାରିଖ, ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବ। ସେଥିପାଇଁକି ସାରା ରାଜ୍ୟ ଆଜି ଉତ୍ସବ ମୁଖର। ସାରା ରାଜ୍ୟରୁ ସଂଗ୍ରହ କରାଯାଉଛି ଅର୍ପଣ ରଥ ସବୁ ପ୍ରତି ଗାଁ ଗହଳି ସାହି ଭିତରକୁ ଯାଉଛନ୍ତି ଏବଂ ଅର୍ପଣ ରଥରେ ଶ୍ରଦ୍ଧାଳୁମାନେ, ରାଜ୍ୟବାସୀମାନେ ଗୁଆ ଚାଉଳ ପ୍ରଦାନ କରୁଛନ୍ତି। ଓଡ଼ିଶାରେ ଯାଉଛି ଶ୍ରୀମନ୍ଦିରକୁ ଏବଂ ସେଥିପାଇଁ ଆଜି ନିଆଳି ଭାବବିହ୍ୱଳ ହେଇଯାଇଛି। ନିଆଳି ବ୍ଲକ କାର୍ଯ୍ୟାଳୟଠୁ ଆଜି ଚାରୋଟି ଅର୍ପଣ ରଥ ଚାରୋଟି ଜୋନ୍କୁ ଯାଇଛନ୍ତି ଏବଂ ଚାରି ଜୋନ୍ରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଦିନ ରଥ ରହୁଛନ୍ତି ଏବଂ ସେଇଥିରେ ଶ୍ରଦ୍ଧାଳୁମାନେ ତାଙ୍କର ଯାହା ଅର୍ପଣ କରିବା କଥା, ତାଙ୍କର ଗୁଆ ଚାଉଳ ଶ୍ରଦ୍ଧା ନିବେଦନ ସେଗୁଡ଼ାକ ସବୁ ସେ ନୈବେଦ୍ୟ ପ୍ରଦାନ କରିବେ ଏବଂ ସେଗୁଡ଼ିକ ବ୍ଲକ ପ୍ରଶାସନ ଯତ୍ନର ସହକାରେ ସେଗୁଡ଼ିକୁ ନେଇକରି ଶ୍ରୀମନ୍ଦିର ପ୍ରଶାସନ ପାଖରେ ଦାଖଲ କରିବେ। ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ନିଆଳି ଅତ୍ୟନ୍ତ ଭାବବିହ୍ୱଳ। ଚାରୋଟି ଗ୍ରାମ ପଞ୍ଚାୟତରେ ଆଜି ଆରମ୍ଭ ହେଉଛି ଏରଞ୍ଚ, ଅଁଳ, ଅଲଣା, ନିଭରଣ। ସେଠି ମଧ୍ୟ ମାନେ ସେଠାରେ ମଧ୍ୟ ଲୋକମାନେ ବହୁତ ଉତ୍ସାହିତ ହେଇ ଏଇ କାର୍ଯ୍ୟରେ ଜଗନ୍ନାଥଙ୍କୁ ତାଙ୍କର ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଏବଂ ମୁଁ ଜଣେ ହିନ୍ଦୁ ଭାବରେ, ସାଧାରଣ ନାଗରିକ ଭାବରେ, ରାଜ୍ୟବାସୀ ଭାବରେ କୃତଜ୍ଞତା ପ୍ରକାଶ କରୁଛି ରାଜ୍ୟ ସରକାରଙ୍କୁ ଏବଂ ନିଆଳିରେ ଏହି କାର୍ଯ୍ୟକ୍ରମ ସଫଳତାର ସହ ପରିଚାଳନା କରିବା ପାଇଁ ମାନ୍ୟବର ବିଧାୟକ ମହୋଦୟ ନିରନ୍ତର ତାଙ୍କର ନିରୀକ୍ଷଣ ରଖିଛନ୍ତି, ଆଡ଼ଭାଇସ୍ ଦେଉଛନ୍ତି ପ୍ରଶାସନକୁ ଖୁବ୍ ସଫଳତାର ସହ। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଏହି କାର୍ଯ୍ୟକ୍ରମରେ।
ଧନ୍ୟବାଦ।